ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ଛାତ୍ରୀ ଦୁତି ଚାନ୍ଦଙ୍କୁ ଡବଲ ଗୋଲ୍ଡ। 100 ମିଟର ପରେ ଆଜି 200 ମିଟର ରେସ୍ରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
କିଟ୍ର ସୁନା ଝିଅ ପୁଣି ଏକ ସୁନା ଆଣିଲେ। 200 ମିଟର ଦୌଡ଼ରେ ଦୁତି ଚାନ୍ଦ ଜିତିଲେ ସ୍ୱର୍ଣ୍ଣ ପଦକ। 23.66 ସେକେଣ୍ଡରେ ସେ ଅତିକ୍ରମ କରିଥିଲେ 200 ମିଟର। ରୌପ୍ୟ ପଦକ ହାସଲ କରିଛନ୍ତି ମୁମ୍ବାଇ ବିଶ୍ୱବିଦ୍ୟାଳୟର କୀର୍ତ୍ତି ବିଜୟ। ସେ 24.98 ସେକେଣ୍ଡ ନେଇଥିବା ବେଳେ 25.19 ସେକେଣ୍ଡରେ 200 ମିଟର ପାର କରି ବ୍ରୋଞ୍ଜ ଜିଣିଛନ୍ତି ବାଣୀବିହାର ବିଶ୍ୱବିଦ୍ୟାଳୟର ଛାତ୍ରୀ ଦୀପାଳି ମହାପାତ୍ର।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ବିଶେଷ କରି କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍, ରାଜ୍ୟ ସରକାରଙ୍କୁ, ଆଉ କିସ୍ର ଯେଉଁ 30,000 ପିଲାମାନେ ଅଛନ୍ତି, ଯେଉଁମାନେ ମୋ ପାଇଁ ଆଜି ଭଗବାନଙ୍କ ପାଖରେ ପ୍ରେୟାର କରୁଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ପାଇଲି। 100 ମିଟରରେ ଗୋଲ୍ଡ ମେଡ଼ାଲ ହାସଲ କରିଛି, 200 ମିଟର ଗୋଲ୍ଡ ମେଡ଼ାଲ ହାସଲ କରିଛି। ମୋତେ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ଗେମ୍ ଓଡ଼ିଶାରେ ହେଇଥିଲା, ଆଉ ଓଡ଼ିଶାରେ ମୁଁ କିଟ୍ ତରଫରୁ ପ୍ରତିନିଧିତ୍ୱ କରି ଦୁଇଟା ସ୍ୱର୍ଣ୍ଣ ମେଡ଼ାଲ ହାସଲ କରିଛି। ତା ସହିତ ପୁରା ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ନ୍ୟାସନାଲ୍ ରେକର୍ଡ଼ ମଧ୍ୟ ମୁଁ କରିଛି, ଯେଉଁଟାକି 11.49, ଯେଉଁଟା ଆଗରୁ ଥିଲା 11.56।
100 ମିଟର ଦୌଡ଼ରେ ବି ଗତକାଲି ସ୍ୱର୍ଣ୍ଣ ଆଣିଥିଲେ ଓଡ଼ିଶାର ଦୌଡ଼ ରାଣୀ ଦୁତି ଚାନ୍ଦ। ଏବେ 200 ମିଟର ସଫଳତା ପରେ ଦୁତିଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ପ୍ରଥମେ ତ ବହୁତ ଖୁସି ଯେ ଯାହା ଖେଲୋ ଇଣ୍ଡିଆ ଗେମ୍ସରେ ଯେଉଁ KIT university ପାଇଁ ଦୁତି ଦୁଇ ଦୁଇଟି ଗୋଲ୍ଡ ଜିତିଛନ୍ତି ଏବଂ ଯେଉଁଟାକୁ ଆମର ସବୁଠୁ ରୟାଲ ଇଭେଣ୍ଟ କୁହାଯାଏ ଆଥଲେଟିକ୍ସର, 100 ମିଟର ଆଉ 200 ମିଟର, ତାକୁ ଡବଲ ବୋଲି କୁହନ୍ତି। ଗୋଲ୍ଡ ଇଏ କଲେ ଦୁତି ଡବଲ ଗୋଲ୍ଡ ପାଇଛନ୍ତି ଏବଂ ଅଲମ୍ପିକ୍ ପାଇଁ ସେ ମଧ୍ୟ ତାର ବହୁତ ପ୍ରିପାରେସନ୍ ଜାରି ରଖିଛି ଏବଂ ସେ ଓଡ଼ିଶା ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲା ଯେ ସମସ୍ତେ ତାଠୁ ଏକ୍ସପେକ୍ଟେସନ୍ ରଖିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ତେଣୁ ଭଗବାନ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ ଏବଂ ସେ ଆଗକୁ ମାନେ ଅଲମ୍ପିକରେ ମଧ୍ୟ ଓଡ଼ିଶାର ଏବଂ ଦେଶର ନାଁ କରୁ। ତା ଦେହରେ ଓଡ଼ିଶାବାସୀ ସହିତ ଆମେ ସମସ୍ତେ ଖୁସି ହେବୁ।
ଦୁତି ଚାନ୍ଦ ଗତବର୍ଷ ଇଟାଲୀର ନେପୋଲିଠାରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟରରେ ସ୍ୱର୍ଣ୍ଣ ଜିତି ଇତିହାସ ସୃଷ୍ଟି କରିଥିଲେ। ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ହାସଲ କରିଛନ୍ତି ଡବଲ ଗୋଲ୍ଡ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ପ୍ରବୀଣ ସାହୁ ଏବଂ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।